ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଏବେ ହେଇଗଲାଣି କେତେ, 7:30, 8ଟା ପାଖାପାଖି ହେବ। ଏବେ ଯିବି। ଆଜି ମାଣ୍ଡିଆ ଯେହେତୁ କରିନି, ଆଜି ଉପମା କରିବି। ଆଉ ଏଠି କାଟି ଦେଇଛି। ତାପରେ ଏଠି ସୁଜିଟା ଭାଜି ନେବି ଆଗ। ଚାଲନ୍ତୁ ଦେଖିବା। ମୋବାଇଲଟା ଥୋଇଲା ବେଳକୁ ପଡ଼ିଯାଉଛି। କ୍ଷୀର ଗାଈ ଦେଖା ହେଇସାରିଲାଣି। ଏଠି ଚା ବସେଇବି। ସକାଳ ଟାଇମ୍ଟା ମୋର ସବୁବେଳେ ତରତର ହିଁ କାମ କରେ, ସବୁଦିନ। ଏଇ ଆଜି ନୁହଁ, ସବୁଦିନ ସକାଳେ। ପୁଅ ପୁରା ଉଠିଲା 5ଟାରେ, 5ଟା 10 ଖଣ୍ଡେ ହେଇଥିଲା ଉଠିଲା। 10 ମିନିଟ୍ ତାକୁ ସିମେଇ କରିକି ଦେଲି। 5ଟା 10ରେ ଉଠିଲା, 5ଟା 45ରେ ଯିବ। ତା ଭିତରେ ଗାଧେଇବା, ଖାଇବା। ଗାଧେଇ ଖାଇ ଝାଡ଼ା ବସି, ତାପରେ କାମ, ବହୁତ ସାରା କାମ କଲି। ବାସନ ମାଜିଲି, ସଫା କରି, ଆଜି ଖରା ଆସିଛି, ସଫା କରିବାକୁ ପଳାଇଥିଲା ତ ସଫା କଲି। ତ ଏବେ ଆସିକିରି ଗାଧେଇକିରି ଠାକୁର ପୂଜା କରି ଆସିକିରି କରୁଛି। କରିସାରିଲେ ଯାଇକି ଯା। ଉପମାଟା ମୋର ମାନେ ଆଗରୁ ହିଁ ବ୍ଲଗ୍ ଯାଇଛି, ରେସିପିଟା ଦେଖେଇଛି। ଆଉ କ'ଣ ଦେଖେଇବି, ଖାଲି କରୁଛି ବୋଲି ଖାଲି ଟିକେ ଦେଖାଉଛି, ନହେଲେ ଆଉ କିଛି ନାହିଁ। ଚାଲନ୍ତୁ।
ମୋ ପୁଅ ସ୍କୁଲ ଯିବ ବୋଲି ଆମେ କେହି ବିଶ୍ୱାସ କରିନଥିଲୁ। ସ୍କୁଲ ଯାଉଛି, ପୁଣି ମରାମରି ହେଇକି ଆଉଛି। ଭାରି ଦୁଷ୍ଟ ମିଷ୍ଟର। ହଁ, ଉପମା କରିସାରିଲା। ଗରମ ପୁରା ପ୍ରବଳ ହେଲା। ଘରକୁ ଗଲା ପରେ ଆପଣମାନଙ୍କ ସହିତ ଖାଇ। ଚିନି, ଲୁଣ ପକାଇଦେଲି। ତାପରେ ପାଣି ଫୁଟିଗଲା ପରେ ସୁଜି ପଡ଼ିବ। ସୁଜି ଗୋଳେଇକିରି ଥାଳିଟା ଘୋଡ଼େଇଦେବି, କାହିଁକିନା ତା ଭିତରେ ସୁଜିର ଭିତରଟା ଯାଇନଥାଏ, ଟାଣ ଟାଣ ଥାଏ। ଘୋଡ଼େଇ ଦେଲା ପରେ ସେ ପୁରା ସଫ୍ଟ ସଫ୍ଟ ହେଇଯିବ ପୁରା। ଉପମା ପୁରା ରେଡ଼ି। ବାହାଘର ବେଳେ ଯାହା ହେଇନଥିଲା, ଅଇଖା ସେଇଆ ହେଉଛି।
କଣ ହେଇଥିଲା?
ନେ, ଫଟୋଟା ଟିକେ ସିଧା କଲ, ସିଧା କର। ଯାହା ହଉ, ଏଇ ଗୋଟାଏ ସ୍ମୃତି ଅଛି, ଆଉ କ'ଣ ଅଛି କି?
SISH।
ହୁଁ। ଦେବାଶିଷ।
ଝିଅ ନା ଦୀପ୍ତି।
ସେତେବେଳେ ମୁଁ ମୋଟା ଥିଲି ନା ସରୁ ଥିଲି?
ସେତେବେଳେ ଠିକ୍ ଥିଲା। ଏବେ କଣ୍ଟା ହେଇଗଲା।
ଅଇଖା ମୋଟା?
କଣ୍ଟା।
ସେତେବେଳେ ସତ କୁହ, ଅଇଖା ମୋଟା ନା ସେତେବେଳେ?
ଜିଡୁ କାଲୁ ଦେବାଶିଷ।
SISH ଟା କ'ଣ ଛଡ଼ା ଛଡ଼ା ହେଇଗଲା ମ।
ଚଳିବ।
ଚଳିବ, ଲେଖି ଆସିବନି କହିବ ଚଳିବ।
ସେତିକି ମାରିବନି।
ମାରି ହବନି, ଅଠା ଖୋଲିବ ଲଗେଇବ, ମାରି ହବନି।
ହାତରେ ରଖିଛି ଆଉ।
ଆମର ବାହାରିଲା ଗୁପ୍ତ ଧନ ସବୁ ବାହାରିଗଲା ଏଠି।
ପାମ୍ପଡ଼ ଏଠି ଥୋଇଦବ। ଯାହା ହଉ।
ଗୁପ୍ତ ଧନ ବାହାରିଗଲା।
କ'ଣ ମାନେ ନବୁ କ'ଣ କହୁନୁ?
ଟିଫିନଟା ଦେଖୁନ ଗୋଟେ ଭଲଟେ।
ଗୋଟେ କପ୍ ସେଟା ବାହାର କରିଦେଇଥା।
କିଛି ବାହାର।
କପ୍ ନାହିଁ ବା ସାଡ଼େ। ଏଗୁଡ଼ା ବାହାର କରିଦେବି ନା କୋଉଟା?
ନାଇଁ।
ନାହିଁ ଏଠି ସାଡ଼େ।
ଟିଫିନ୍ ତୁ ଯୋଉଟା ବାହାର କର, ସେଟା ବାହାର କର। ଏଇଗୁଡ଼ା ବାହାର କର, କଗଜ ବାହାର କର।
ଏଗୁଡ଼ା ବାହାର କରୁଛି।
ସେଇଟା ଶସ୍ତା ମାନେ ବୁଝିଲି, ସେଇଟା ବାହାର କର, ମୁଁ ଆଣିଥିଲି।
ସେଇଟା ତମେ ଆଣିଥିଲ?
ମୁଁ କ'ଣ ଆଣିଥିଲି?
ହଁ, ତମେ ଏଇଟା ଆଣିଥିଲ।
ତେମେ ଆଣିଥିଲ, ତେମେ ନୁହଁ ଆଉ କ'ଣ ଆମେ?
ହଁ, ନିଅ, ଏଇଟା ବାହାର କରିଦିଅ।
ସବୁ ଯାକ।
ହଁ, ଆଉ ଥବଟି, ଆଉ ଥବଟି ଏଇଟା ଦେଖ, ଦେଖ, ଯାଅ ଦେଖ।
ତାହେଲେ ତୁ ମାତ୍ର ଟିଫିନ୍ ଏଠି ନାହିଁ।
ହୁଁ।
ଟିଫିନ୍ କ'ଣ ଅଛି?
ଟିଫିନ୍ ନାହିଁ, ନାହିଁ କହୁଛି। କେତେ ଟିଫିନ୍ ଥିଲା, ପୁଣି ନାହିଁ କ'ଣ?
ଛାଡ଼ିଦେଲେ ମତେ ପୁରେଇ ଆସିବ ନା।
ତା ତଳେ ନାହିଁ, ଆଡ଼େ ଦେଖ। ଏଇଠି, ଏଇଠି, ଏଇଗୁଡ଼ା ଟେକିଲ।
ଶାଢ଼ୀ କ'ଣ ଭିତରେ ପଇଛି?
ଶାଢ଼ୀ କାଇଁ? ଶାଢ଼ୀ।
ହଁ।
ସେଇଟା ଇଏ।
କିଏ?
ଯୋଉ ବାହାଘର କୁର୍ତ୍ତି ଫୁର୍ତ୍ତି ଯୋଉ।
ଶାଢ଼ୀ, ମୁଁ ଯୋଉ ଶାଢ଼ୀ ଆଣିଥିଲି, ଶାଢ଼ୀ କପଡ଼ା ପଇଛି।
କୋଉ ଶାଢ଼ୀ କପଡ଼ା?
ବ୍ଲାଉଜ ପିସ୍ଟା। ହଁ।
କୋଉଠି ବ୍ଲାଉଜ ପିସ୍? Blouse piece.
ପଇଛି।
ଟିଫିନ୍, ଏ ଟିଫିନ୍ ଭିତରେ ଦେଖ ବୋଲି କହୁଛି ଟି। କାଇଁ ଖେଳଉଛ ଆଡ଼େ ସାଡ଼େ? ପୁରେଇଲା ବେଳକୁ ପୁଣି ସେଟ୍ କରି ପୁରେଇଲା ବେଳକୁ ଭାରି କଷ୍ଟ ହବ।
ଉଠିଗଲୁ ବାବା ଏଇଟା।
ସେ ଟିଫିନ୍ ପରା ନେଇଥିଲି।
ହେଲା ନାଇଁ?
ସେଟା ଭାଙ୍ଗି ଦେଇଛି ସେ।
ଏଇଟା?
ହଁ।
ଏଇଠି ବି ନବ?
ସେଟା କ'ଣ ଏଡ଼ି ବଡ଼ ନବ?
ଏଇ କ'ଣ?
ସେଠି ଗୋଟେ କ'ଣ ହବ? ସିମେଇ ନେଲା ବେଳକୁ ହଇରାଣ ହେଉଛି।
ତୁ ତୋର ବାହାର ଉଠିକି ଦେଖୁନୁ, ଏଠି ସାଢ଼େ କ'ଣ ଖେଳେଇ ପକଉଛୁ? ଏଇ ହବ ହିଁ ପଳେଇବ।
ସେ ଯେଉଁ ବଡ଼ଟା ଦେଖିଲ ଟିକେ।
ଏଇଟା?
ବଡ଼ ଟିଫିନଟା, ବଡ଼ଟା, ହଁ।
ସାବୁନ କି ଅଛି?
ସେଇଥିରେ ଟିଫିନ୍ ଅଛି ସେଗୁଡ଼ା।
ଏଇ?
ହଁ।
ଏଇ ତ ସେଇ ଯାଇ ସେ।
ପୁଅର ପାଣି ବୋତଲ ଅଛି। ଏଥିରେ କେତେ ସୁନ୍ଦର ସୁନ୍ଦର ମୋର ଜିନିଷ ରଖିଛି। ଦୀପ, ଏଇଠି ଗୋଟେ ଦୀପ, ଇଏ ଗୋଟେ ଏଠି ଦୀପ, ଇଏ ଗୋଟେ ଦୀପ।
ବହି ଖୋଜୁଥିଲୁ, ରବର ଖୋଜୁଥିଲୁ।
କପ୍ ସେଇଟା ପୁରୁଣା କପ୍ ଅଛି, ନୂଆ ଚାରିଟା ବାହାର କରିଦେବା। କପ୍ ବୋଧେ ଆମର ମୁଁ ଆଣିଥିଲି ତିନିଟା ନା ଚାରିଟା, ସିଏ ଆଣିଛନ୍ତି ତିନିଟା ନା ଚାରିଟା, ଛଅଟା ଖଣ୍ଡେ ସେଟ୍ କପ୍ ରହିବ। ଚାରିଟା ବାହାର କରିଦେଲେ। ମୋ ପୁଅର ଟିଫିନଟା ଆର ଖୋଳଟା ରହିଛି ସେଇଟା, ଏଇ ଦୁଇଟା ଖୋଲିଦେଲେ ସେ ନେବ। ସେ ତାଙ୍କର ଖୋଜା ଖୋଜି। ଗୋଟେ ରେନିକୋଟ୍ ଆମର କୁଆଡ଼େ ଗଲା, ଆମେ ପାଉନୁ ଘରେ ଥାଇକିରି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋର ଏବେ ଇଭିନିଂ ହେଇଗଲାଣି ଆଉ ଇଭିନିଂରେ ମୋର ତ ବହୁତ ସାରା କାମ ଯେମିତି ହେଲେ ରୁହେ। ଦୁଇ ତିନିଟା ବେଡ଼ସିଟ୍ ଆଉ ଲୁଗାପଟା ବର୍ଷା ଯେହେତୁ ହେଉଛି ଆଉ ଟିକେ ଶୁଖିବାକୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ମୋତେ 4ଟା ବେଳକୁ ପୁରା ଗଦେଇ ହେଇଯାଉଛି। ୟାକୁ ସବୁ ଏସବୁ ଶୁଖିନି, ତଥାପି ୟାକୁ ଶୁଖିଆ ଯିବ। ୟାକୁ ଭାଙ୍ଗିକି ରଖିଥିଲେ ଗୋଟେ ଠାକେ ରହିଲେ ଗଦା ଭଳିଆ ରହୁଛି, ସେଥିପାଇଁ ମୁଁ ୟାକୁ ଶୁଖେଇନି, ଶୁଖିନି, ୟାକୁ ରଖିଦେବି। ତାପରେ ଆଉ ଖରା ହେଲେ ୟାକୁ ବାହାର କରି ସବୁ ଶୁଖାଶୁଖି କରିବି। ଚାଲନ୍ତୁ, ଏବେ ଇଭିନିଂ ହେଇଗଲାଣି ଆଉ କ'ଣ କ'ଣ କାମ ରହୁଛି, କେମିତି କ'ଣ କାମ ରହୁଛି ଆଗକୁ ଦେଖି ଚାଲନ୍ତୁ।
53। ଶିଖାର ଅଧି ତାର କମ, ଓଡ଼ିଆରେ 99, ଶିଖା ଯେତିକି ସେତିକି। ଇଂଲିଶରେ କମିଯାଇଛି 86, ସାଂସ୍କ୍ରିଟରେ 100, ମ୍ୟାଥରେ 87। ମ୍ୟାଥରେ ଶିଖାକୁ ଟପି ଦେଇଛି, ମ୍ୟାଥରେ ଶିଖାକୁ ଟପି ଦେଇଛି 87, ଶିଖାର 83। ଆଉ ତାର କମିଯାଇଛି ସାଇନ୍ସରେ, ସାଇନ୍ସରେ ହେଇଯାଇଛି 87। ତାପରେ ସାଇନ୍ସରେ 92, ଆଉ ଯେଉଁ ହିଷ୍ଟ୍ରି ଜୋଗ୍ରାଫି 87, ସେଇଗୁଡ଼ା କମିଯାଇଛି। ନହେଲେ ସେ ଫାଷ୍ଟ ହେଇଥାନ୍ତା। ଶିଖାର କମିଯାଇଛି।
ଏବେ ହେଇଗଲାଣି 11:30, 11:30 ହେଇଗଲାଣି। ମୁଁ ଏବେ ବି ବ୍ଲଗ୍ ଏଣ୍ଡ କରିବାକୁ ଆସିଗଲି, ଯେହେତୁ ଆମ ସନ୍ଧ୍ୟାବେଳେ ଗୋଟେ ଗାଈର ଦେହ ଭଲ ନଥିଲା। ତାପରେ 11ଟା ସାଢ଼େ ମାନେ 11ଟା ବେଳୁ ସେ ମାନେ ପଡ଼ିଲାଣି, 11-12 ଦିନ ହେଲାଣି। ଆଉ ଆଜି ହିଁ ତା'ର ମାନେ ଆଜି ହିଁ ସେ ମରିଗଲା। ସେଥିପାଇଁ ଆମର ଏବେ ସନ୍ଧ୍ୟାବେଳ ମଲା, ମାନେ 7ଟା ଖଣ୍ଡେ ହେଲା ମଲା। ଆମର ସମସ୍ତେ ବରଯାତ୍ରୀ ପଳେଇଛନ୍ତି ଗାଁରେ, ଯେହେତୁ ବାହାଘର, ସମସ୍ତେ ବରଯାତ୍ରୀ ଯାଇଛନ୍ତି। ଆଉ ଗାଈ ଯେହେତୁ ମରିଲା, ମୁଁ ଆଉ ବି ଭିଡ଼ିଓ କରିନି। ତାପରେ ଜଞ୍ଜାଳ, ମାନେ ବାହାର ଲୋକ ଆସିଲେ ଆଉ ଏଇ ଚା ପାଣି ଏମିତି ସବୁ ହେଲା ପରେ ମୁଁ ଆଉ ଟାଇମ୍ ମିଳିନି କରିବାକୁ ଭିଡ଼ିଓ। ଏବେ ଗାଈ ଗଲା ଘରେ, ଟ୍ରାକ୍ଟରରେ ନେଇଗଲେ, ନେଇକି ଟ୍ରାକ୍ଟରରେ ଉଠେଇ ଦେଲେ, ସେ ଟ୍ରାକ୍ଟରରେ ନେଇକି ପକେଇଦେବେ କେଉଁଠି, ନଈରେ ହଉ କି ଯେଉଁଠି ହେଲେ ପକେଇବେ। ତାପରେ ଏଇଠି ବ୍ଲଗ୍ଟା ଏଣ୍ଡ କରିବି, ଯେହେତୁ ମୋ ପୁଅର ପରୀକ୍ଷା 10ଟା ଯାଏ ପଢ଼ିଲା। ତାପରେ ଗାଈ ଏମିତି ନେଲେ, ରୋଷେଇ କରିନଥିଲି, ରୋଷେଇ କଲି। କାମ ସରିଲା ବେଳେ 11:30 ହେଇଗଲାଣି, ଆଉ ବ୍ଲଗ୍ ହିଁ କରିନି। ତଥାପି ବ୍ଲଗ୍ଟା ଏଇଠି ଏଣ୍ଡ କରିବି। 11:30 ହେଲା। ମୁଁ ସକାଳୁ ଉଠି, ଭୋରୁ ଉଠି ପୁଣି ପୁଅର ଟିଫିନ୍ କରି ତାର ପଠେଇବାର ଅଛି। କାଲି ବେଳାବେଳି ଯିବ, ଯେହେତୁ ପରୀକ୍ଷା ଅଛି, ବେଳାବେଳି ଯିବ। ଏଇଠି ବ୍ଲଗ୍ ଏଣ୍ଡ କରୁଛି। Bye bye, good night.